ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେବା ଆମର ବାରିଆଡ଼ୁ। ଆଉ ଦିନ ଯାକି ଯେତ୍କି ପାରମି ହେନ୍ତା ଯେନ୍ତା କରସି ସବୁଦିନ ଯେତ୍କି ପାରସି ସେୟାର କରସି କି ନି କୁହନ୍ ତ। ବେଶ, ଆପଣମାନଙ୍କୁ ଗୋଟେ ନ ରିକ୍ୱେଷ୍ଟ, ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍, ବିନା ସ୍କିପ୍ କରିକି ଦେଖିବେ ଭିଡ଼ିଓ ମାନେ। ଯଦି ଭଲ ଲାଗ୍ବା ନା, ଲାଇକ୍ଟେ କରିଦେଇଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଇଥିବେ, ତାକି ମୋର ଭିଡ଼ିଓ ସମସ୍ତଙ୍କ ନେଇକି ଟିକେ ପହଞ୍ଚିଯିବା ଆଉ ଆପଣମାନଙ୍କର ଥ୍ରୋରୁ ସେମାନଙ୍କର ବି ଭଲ ପାଇବାର ଆଉ ସପୋର୍ଟ ଟିକେ ବହୁତ ମିଲବା। ହେତ୍କି ତ ଆଶା କରୁଛେଁ ଏକା ଆପଣମାନଙ୍କରନୁ। ଚାଲୁନ୍, ବାରିଆଡ଼େ ତ ଆରମ୍ଭ କରିଦେଲିନ। ବାରିଆଡ଼ର ଗଛ ପତର ଟିକେ ସବୁଆଡ଼େ ଦେଖ୍ମି ଆଉ ତାରପରେ ଫିର୍ ଯିମି ରନ୍ଧା ଘରେ ଲାଗି ପଡ଼ମି କାମ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼କେ ଏଇଛେଁ ବେଲେ ଅବଭିୟସଲି କେନ୍ କେନ୍ଟା କାଁ କାଁ ଫୁଲ୍ ମାନେ ଆଜ ନୂଆ ନୂଆଟା ଫୁଟିଛେ, ସେଟା ଟିକେ ଦେଖ୍ସି ମୁଇଁ। ସକାଳେ ତ ଦେଖି ସାରିଥିସି ନା, ଆପଣମାନଙ୍କର ସେ ଟିକେ ବୁଲିଲେ ମୋତେ ଭଲ ଲାଗ୍ସି। ନହେଲେ କାଣା ମହାପ୍ରଭୁ ଲାଗି ଯେନ୍ ଫୁଲ୍ ତୁଲସି, ହେତ୍କି ବେଲେ ସବୁ ଫୁଲ୍ ମୁଇଁ ତୁଲି ତୁଲା ଦେଇଥିସି ନ। କେନ୍ ଦିନ କେନ୍ତା ଯେ ଛାଡ଼ି ହେଇଯାଇଥିବା କି ବେଶୀ ଫୁଟିଥିବା ବେଲେ ଛାଡ଼ି ଦେଇଥିସି। ତଥାପି ଦେଖି ନା ପାରିଲି, ସେ ଗୋଲାପୀ ମନ୍ଦାର ଗୋଟେ ରହିଯାଇଛେ ସେ ପଟିଆ। ବାକି ଏଇଟା 2-4 ଦିନ ନାନ ବନେ ଟିକେ ଫୁଟୁଛେ। ମୋର୍ ମହାପ୍ରଭୁ ଟିକେ ବଗବଗାନୁ ସରସରାନୁ ମାଖୁଛନ୍। ଆଜି କାଣା କାଣା ନୂଆ ନୂଆ ଫୁଲ ଫୁଟିଛେ, ଚାଲୁନ୍ ଦେଖାମି। ଆଜି କେଦାର ଗୌରୀ ଗୋଟେ ଫୁଟିଛେ ହଳଦିଆଟା। ବାକି ଦେଖୁନ୍, ସେ ବର୍ଷା ଯେନ୍ ହେଲାନି କେଁ, ପୁରା ମୋର୍ ଗଛଟା ଲହସି ପଡ଼ିଛେ। ଆଉ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଫୁଟିଛି ଯେ, ସରସରାନୁ ଫୁଟିଛି। ମୋର ଅନ୍ନପୂର୍ଣ୍ଣା ଗଛ ବି ମସ୍ତ ହେଇଛି ନା, ବଢ଼ିଗଲାନ ନା। ଏଥିରେ ଗଜା ବାକି ନାଇଁ ବାହାରବାର୍ ତାଲି, ଗଜା ହେଲେ ଫେର୍ ଜଗାମା। ଖାଲି ଗୋଟେ ଜାଗାରେ ନେଇ ଦେଖୁନ୍ କେତେ ଫୁଟିଛେ, ଆପଣମାନଙ୍କୁ ଦେଖଉଛେ। ମାନେ କଢ଼ ମାନେ ଦେଖୁନ୍ ହେଇଛେ, ଗୋଟେ ଠାନେ ହେଲେ ପୁଚକା ପୁଚକା ହେସି, ଯେନ୍ତା କି ଏନ୍ତା। ଏ ହେ ଗଲା, ସବୁ ଝଡ଼ିଗଲା। ଏଟା କାଲିଠାନୁ ଫୁଟିଛେ, ବଢ଼ିଆ ହେଇଛେ ନା। ଏବେ ଏବେ ଟିକେ ଟିକେ ଫୁଟୁଛେ। ଆଉ ଗୋଟେ ଜାଗାରେ ଦେଖୁନ୍ ତ କେନ୍ତା ମସ୍ତ ହେଇଛେ। ଇଟା କାହାର ଆଡ଼େ କେଁ ଗଛ କହେସନ୍? ପତର ବି ଦେଖୁନ୍, ଫୁଲ୍ ବି ଦେଖୁନ୍। ମୁଇଁ ତ ପାଞ୍ଚ ପାକଡ଼ିଆ ମଲ୍ଲି ଏକା କହେସିଁ। କେଁ ହେଲେ କି ଦେଖୁନ୍, ମଲ୍ଲି ଟିକେ ଏଇଠି ଗୁଭା ଗୁଭା ହେଇଥିସି ଆଉ ଏଇଟା ଗୁଟେ ପରସ୍ତ ହେଇଥିସି ବେଲେ ମୁଇଁ ମୋର୍ ନାଁ ଦେଇଛେଁ ପାଞ୍ଚ ପାକଡ଼ିଆ ମଲ୍ଲି ବୋଲିକରି। ଆପଣମାନେ ଜାଣିଛନ୍ ଯଦି କାଣା କାଣା ଇ ଫୁଲର ନାଁ, ଇ ଗଛର ନାଁ ବେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ତାରପରେ ହେ ଭିତରେ ଦେଖୁନ୍, ଇଆଡ଼େ ଲହସି ଆସୁଥିଲା ଯେ ମୁଇଁ ଏନ୍ତାକରି ଉଧେଇ ଦେଇଥିଲି ଆମର୍ ସୁନାପାଣି ଗଛକେ। ତ ଇଆଡ଼େ ଗୋଟେ ଗଛ ଏନ୍ତା ଦେଇ ଦେଇଥିଲି ଯେ ଦେଖୁନ୍, ଗୋଟେ ନ ଫୁଲ ଫୁଟିଛେ, ଅରେଞ୍ଜ କଲର୍ର ଗୁଭାଟା। ଆଉ ଏଇଟା କଢ଼ ମାନେ ହେଇଛେ ଚିଆଁ ଚିଆଁଟେ। ଆଣିଛେ ଆମର୍ ବନି ଘରୁ, ବାକି ନିକେ ଏଇଟା ଗୁଟେ ଥି ଦେଇ ଦେଇଛେ। ଏଇଟା ସେ ସନତ ଘରୁ ଆଣିଥିଲି, ଏଇଟା ଆମ ଲିଜି ଘରୁ ଆଣିଛେ, ଲିଜି ଘରୁ ଲିଲି ଘରୁ ଦୁଇ ଆଣିଛେ। ବାକି ନିକେ ଏଇଟା ସବୁ ସଫା ସୁତର କଲେ ଯାକି ଭଲ୍ କରି ସାଇଜ୍ରେ ଟିକେ ଜଗାମା। ଏବେ ରହିଲା ନାସ୍ତା ଟାଇମ୍। ପଲେଇ ଆସିଲି ରନ୍ଧାଘର। ରନ୍ଧାଘର ଆମକୁ ନାଇଁ ଛାଡ଼ିନି, ଯାହା ବି ହେଇଯାଉ। ତ ରନ୍ଧା ଘରେ ଇହାଦେ ମୁଇଁ ଜଳଖିଆ ବନେଇ ସାରିଲିନ। ବାପାଙ୍କୁ ମେଡ଼ିସିନ ଲାଗି ବାପାଙ୍କୁ ବି ଦେଇଦେଲିନ, ହୋତାଇଙ୍କୁ ବି ଦେଇଦେଲିନ। ମୋର୍ ପୂଜା ସରିଲେ ଯାଇକି ମୁଇଁ ଖାଏସି। ପ୍ରତୀକ ନାଇଁ ଖାଏ ପରେ ବୁଆ, ନାଇଁ ଖାଇଲେ ନାଇଁ ଖାଉ। ତ ସାଧା ସିଧା ନାସ୍ତା, ଇଟଲି ଆଉ ଚଟନି। ଇଟଲି ହେଇଛେ, ଚଟନି ହେଇଛେ। ତ ଯାଉ ମୁଇଁ ଖାଇଦେସି ବା, ମୁଇଁ ସବୁ ଖାଇ ନା ପାରେ, ତିନିଟା ନ ଖାଇମି। କାଁ ହେଲେ କହୁଛେଁ ସେଟା ବି ଇଟଲି କରିଦେସି। ବାକି ଇଟଲିରେ ମୋର୍ ମନ ନାଇଁ ଥାଏ, ସତ୍ କଥା କହିବାର୍କେ ଗଲେ। ପେଟ୍ ଗରମ ନାଇଁ ହେବା ବୋଲି କରିଛେଁ ବୋଲି ମୁଇଁ ଖାଏମି। ନାଇହେଲେ ସେ ହେ ଯେନ୍ ବାପା କାଲି ନେ ବନେଇଥିଲି କେଁ ପିଠା, ହେନ୍ତା ହେଇଥିବା, ଟମାଟୋ ଚଟନି, ଧନିଆ ପତ୍ର ପଡ଼ିଥିବା ଆର୍ ରାଗ ରାଗ ହେଇଥିବା ବେଲେ ପିଠା ଗୁଟେ ପଛେ ଖାଇଦେମି। ଦୋସା ଦେବେ ବେଲେ ଦୁଇ ତିନିଟା ଖାଇଦେମି। ମତେ ଇଟଲି କାଁ ହେଲେ ଭଲ୍ ନାଇଁ ଲାଗେ। ବାକି କରସି ତ ଯୋଡ଼େ ତିନିଟା ଖାଇଦେସି, ନାଇଁ ହେଲେ ଗାଲ ଖାଇମି ହତେ କନ। ମୋର୍ ଛୁଆ ନି ଖାଏ। କେନ୍ ଦିନ ଇଚ୍ଛା ଲାଗ୍ବା ବେଲେ ହେନ୍ତା ସାତ ଆଠଟା ବି ଖାଇଦେବା। ବାକି ସବୁ ପ୍ରକାର ଚଟନି ତାକେ ଦରକାର। ହଁ, ତ ସେ ନାଇଁ ଖାଏ ବୋଲଛେ, ଆଜି ମତେ ଭଲ୍ ନାଇଁ କରବା ବୋଲଛେ। ମୁଇଁ ଜଲ୍ଦି ଖାଇଦେସି। ଆଉ କାଣା କହେସନ୍ କି ଜଳଖିଆ ଅଧିଆକେ କ୍ଲୋଜ୍ କର୍ମା ବେଲେ ଘରେ ରେଷ୍ଟ ନେଇକିନା ତାରପରେ ଫେର୍ ରାନ୍ଧି ବସ୍ମା। ଗରମ ଯେ ଗରମ ଯେ ନାଇଁ କହନ। ଶାଗ୍ ଟିକେ ବାଛମି ବୋଲି ଆଇଲି ଯେ ଫେନ୍ ତଲେ ବସି ପଡ଼ଲି। ଦେଖୁନ୍ ତ କେଁ ଶାଗ୍ ବାଛୁଛେଁ ଯେ, କୁଲେର୍ ଶାଗ୍। ଆମ ଲିଜି ଘରେ ଧରିକି ଯାଇଥିଲି। ବାକି ଏଇଟା ଟିକେ ଚେମଡ଼ିଆ ଶାଗ 2 ଦିନ ରହେବା ବୋଇଲି ଆଉ ବାକି ଶାଗ୍ ମାନେ ରାନ୍ଧତେଲ୍ ଗଲି। ଆଉ ଏଇଟା କୁଲେର୍ ଶାଗ୍ ଅଛି ତାଲି। ତ ଆଜି ରାନ୍ଧମା କୁଲେର୍ ଶାଗ୍। ମୋର୍ ଭାତ ଆଉ ମୁଗ ଡାଲି ହେଇଛେ, ସ୍ପେସିଆଲ୍ ମୁଗ ଡାଲି। ସେ ଗୁଟା ମୁଗକେ ଯେନ୍ ଭାଜିକିରି କରସନ୍ ହେନ୍ତାକା।
ସେଦିନ ଯେନ୍ ସେ ଆମର୍ ନାନୀ ଦେଇଥିଲେ ଓଡ଼ିଆରେ ଯେନ୍ ଦେଖେଇଥିଲି, ମତେ ହେ ଡାଲ୍ ଭଲ୍ ଲାଗ୍ସି। ମତେ ବୋଲିକିନି ମୋର୍ ପୁଅକେ ତ ବହୁତ ଭଲ୍ ଲାଗ୍ସି। ଆମର୍ ବୁଇ ଘରକେ ଗଲେ ବୋଲେ ମୋର୍ ନନ୍ଦ ଘରକେ ଗଲେ ହେନ୍ତା ଡାଲ୍ ଆନସନ୍ କିନି, ତ ତାର୍ ନାଁ ସେ ଦେଇଦେଇଛେ ବୁଇ ଝିଅ ଘରର୍ ଲେଖେନ୍ ଡାଲି। ବୁଇ ଝିଅ ଘର ଲେଖେନ୍ ଡାଲି ନାଇଁ କହେ ମୁଗ ଡାଲି ଭଜାଟା ବୋଲିକିରି, ବୁଇ ଝିଅ ଘର ଲେଖେନ୍ ଡାଲି ରାନ୍ଧନ ମା ବାବା। ଇଥର ଯାଇଥିଲା ଆମର୍ ଲିଜି ଘରକେ ଯେ ଖାଲି ଏନ୍ତା ଡାଲି ମାଗି ମାଗି ଖାଇବା। ତାକେ ହେ ଡାଲିଟା ବହୁତ ଭଲ୍ ଲାଗ୍ସି। ଚାଲନ୍ କୁଲେର୍ ଶାଗ୍କେ ଟିକେ ବାଛି ବୁଛା ଦେମା। ଯଦି ବୁଢ଼ା ପତର୍ ତ ନାଇଁନ, ବୁଢ଼ା ପତର୍ ଫିର୍ ବି ବାଛି ଦେମା ଆଉ ଟିକେ ଉଡି ଦେମା। ଟିକେ ଉଣ୍ଡି ଦେବା ବୋଲେ ଏନ୍ତା ଲାଗ୍ସି ନା। ଟିକେ ସେଥିରେ କଦରା କଦରା ଲାଗୁଛି। ବାକି ଟିକେ ନାଇଁ ଉଣ୍ଡିଲେ ବି ଭଲ୍ ଲାଗେ। ଅଧା ଘଣ୍ଟା ଘଣ୍ଟେ ଟିକେ ରେଷ୍ଟ, ଫିର୍ ଦୌଡ଼ କାମ କାମ କାମ। ଯାଉ ଫ୍ରେଶ୍ ଟିକେ ତ ହେଇଗଲା, ଚା ଚୁଇ ଟିକେ ବନାମା। ତୁମର ଲାଗି ଜିରା ପାଣି ଗୁଲେଇ ଗୁଲା ଦେଇଛେ, ଚିପ୍ସ ପାଉଡ଼ର। ଇଆଡ଼େ ଦେଖୁନ୍, ମୋର ଶାଗ ହେଇଗଲାନ, ବଢ଼ିଆ ହେଇଛେ, ସମସ୍ତଙ୍କୁ ବନେଇ ଏତେ ଏତେ ହେବା। ଆଉ ଇଆଡ଼େ ଡାଲି, ମୁଗ ଡାଲି ଯେନ୍ଟାକି କହୁଥିଲି ଆମର ବାବୁର ଫେଭରାଇଟ୍ ଡାଲି ବୋଲିକିରି। ବାଇଗଣ ଟିକେ, ମାଖନ୍ ଟିକେ, ଟମାଟୋ ଟିକେ ଦେଇ ଦେଇଛେ, ଶାଗ ହେଇଗଲା। ଆଉ ଇଆଡ଼େ ବସେଇ ଦେଇଛେ ସନ୍ତୁଳା, ଆଲୁ ବାଇଗଣ ହେଇଗଲା, ତାପରେ ଭେଣ୍ଡିକେ ଦେମି ବୋଲିକିରି। ଆଉ ଇଆଡ଼େ ବସେଇଦେଲିନ କଢ଼େଇ, ସିଆଡ଼େ ଦେଖୁଛେଁ ଟିଭି ଟିକେ ଟିକେ, ଆଉ ଇଆଡ଼େ ରନ୍ଧାବଢ଼ା ବି ମୋର୍ ଚାଲିଛେ। ଇଆଡ଼େ ଦେଖୁନ୍, କଙ୍କଡ଼ୋକେ ଘନେ ବସେଇ ଦେଇଛେଁ। କଙ୍କଡ଼ୋ ଭଜା ତ ମୋର୍ ଫେଭରାଇଟ୍ ଏ, ମୁଇଁ ଆଗରୁ କହିଛେଁ, ଦେଶୀ ହଉ କି ବିଦେଶୀ ହଉ ମତେ ଭଲ୍ ଲାଗ୍ସି ଏକା। ସନ୍ତୁଳା ବି ଏଇଟା ଫୁଟୁଛେ। ଏଠି ଟମାଟୋ ଟିକେ ଆଉ ଲେସୁନ୍ ଟିକେ, ସୋରିଷ ହଉ କି ଫୁଟନ୍ ହଉ, ପାଞ୍ଚ ଫୁଟନ୍ ହଉ, ଫୁଟେଇଦେମା। ଏତ୍କି ହେଇଗଲେ ହେଇଗଲା। ତ ଆଜି ଲଞ୍ଚ ହଉଛେ ଭାତ, ମୁଗ ଡାଲି, କଙ୍କଡ଼ୋ ଭଜା, ସନ୍ତୁଳା ଫୁଟାମା, ଆଉ ଦହିର ଆଇଟମ୍ କାଣା ଟିକେ କର୍ମା, ନହେଲେ ସାଧା ଦହି ହେଲେ ଦେଇଦେମା। କୁକୁଡ଼ା ବୋଲ। ସନ୍ଧ୍ୟାରେ ଟିକେ ନିକେ 7, ହଁ, 7, 7:30 ବଜେ ଆଡ଼େ ଟିକେ ବାହାରିକରି ଗଲୁ। ଯେନ୍ ଏବେ କାଲି ଯେନ୍ ହେଇଛେ ସର୍ଟ ଫିଲ୍ମ ଗୋଟେ ଅଲଗା ପ୍ରଡକ୍ସନ୍ ଯେନ୍ଟା କୋଶଲି ଫିଲ୍ମରେ ଆସ୍ବା, ତ ସେଥିର୍ ଭଏସ୍ ଡବିଂ ଲାଗି ମୋତେ ଷ୍ଟୁଡ଼ିଓକେ ଟିକେ ଯିବାର୍କେ ପଡ଼ଲା। ଆଉ ମେଡ଼ିସିନ୍, ଟମାଟୋ ଫମାଟୋ କାଣା କାଣା ନେଇଥି, ତ ସେଥିର୍ଲାଗି ଟିକେ ଗଲି, ଅଧା ଘଣ୍ଟା 45 ମିନିଟ୍ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସିଲି। ଆଇଲି ବେଲେ ନିକେ ହେତେବେଲେ ମୁଇଁ ଭିଡ଼ିଓ ନାଇଁ ବନେଇନ, କେଁ ହେଲେ ସେଟା ବି କହୁଛେଁ। ଠିକ୍ ହେତ୍କି ବେଲେ ବର୍ଷା ଗଲା ବେଲେ ତ ଟିକେ ଆମର୍ ଇନ ବର୍ଷି ସାରିଥିଲା ନ, ଆଉ ଝିପ୍ ଝିପ୍ ହଉଥାଏ, ଆମେ ଏନ୍ତିକିରି ଗଲୁ, ନାଇଁ ଭିଜି। ଆସ୍ଲା ବେଲେ ବାକି ନିକେ ପୁରା ଭିଜି ଗଲୁ, ଦୁଇ ଲୁକ ଭିଜି ଗଲୁ। ଆଉ ତାରପରେ ମୁଇଁ ହେଥିର୍ଲାଗି ଆଉ ଭିଡ଼ିଓ ନାଇଁ ବନେଇନ। କେଁ ହେଲେ କହୁନ୍ ତ, ଯେନ୍ତା କଲେ ମୋବାଇଲ୍ ବାହାର କରାବେ ବେଲେ ଭିଜି ଯିବା। ବେଲେ ମୁଇଁ ମୋବାଇଲ୍ ଭିତରେ ଏକା, ପର୍ସ ଭିତରେ ଏକା ଥିଲା, ମୁଇଁ ବାହାରେ ଏକା ଟୋଟାଲି ନାଇଁ କରି। ମେଡ଼ିସିନ୍ ପତ୍ର ଧରଲୁ, ବାଟେ ବାଟେ ଭିଜୁଥାଉଁ ପଛେ ଟମାଟୋ ଟିକେ ନାଇଁ ହେଲେ ତ ସେ ଖାଏନି। ଟମାଟୋ ଟିକେ ଆନିକିରି ପଳେଇ ଆସିଲି, ଟିକେ ବସିଲୁ। ତାରପରେ ଏଇଟା ଫେର୍ ରାତିର ଲାଗି ଡିନର୍ ଲାଗି ବ୍ୟବସ୍ଥା କରି ବସିଲିନ। କାଣା କରିଛେ ଚାଲୁନ୍ ତ ଦେଖମା। ବୁଟ ଟିକେ ସିଝେଇଥିଲି, ଟମାଟୋ ପକେଇ ଦେଇଥିଲି ଏଠି ଆଉ ସିଝିଲା ବେଲେ। ଆଉ ଇହାଚିନି ଏଥି ଅଦା କୁରି ଦେଇଛେ, ଆଉ କାଣା କା କସ୍ତୁରୀ ମେଥି ପକେଇଦେଲିନ, ଡାଲଚିନି ପାଉଡ଼ର ଟିକେ ବି ପକେଇଦେଲିନ। ତ ବେଶ ଉଲି ଆଉ ଲେସୁନ୍ ଟିକେ ପରଜି ପୁରଝା ଦେମି, ମସଲା ଗୁଣ୍ଡ ଟିକେ ବି ପକେଇ ଦେଇଛେ, ସାଧା ମସଲା ଟିକେ ଆଉ ଚିକେନ୍ ମସଲା ଟିକେ ବି ଏକଦମ ଟିକେ ଟିକେ ପକେଇଛେ। ଦେଖୁନ୍, ପୁରା ଏକଦମ ସାଧା ସାଧା ଦିଶୁଛି ନି। ଚାଲ ମୁଇଁ ଏଟାକେ ଉଲି ଉଲା ଟିକେ ଦେଇଦେସି ଆଉ ଲେସୁନ୍ ଟିକେ ପରଜି ଦେମା। ରୁଟି ବନାମି। ଟମାଟୋକେ ଟିକେ ବିଲଉଛେଁ ଯେ ବାବାଙ୍କଟା ପିଠା ଟିକେ କରିଦେମି। ଚାଲୁନ୍, ଏତ୍କି ହେଇଗଲେ କରେଇ ବସେଇ ଦେଇଛେ, ଏଇଟା ରେଡ଼ି ହେଇଯିବା ବେଲେ ତାପରେ ଏକେ ରୁଟିର ବ୍ୟବସ୍ଥା। ବାବୁ କାଣା ଖାଇବା ଯୋଉ ପଚରାମା। ଟମାଟୋ ହେତି ତାର୍ଲି ବୋଲିକିରି ମୁଇଁ ଫେର୍ ନିକେ ବାଟେ ବର୍ଷା ହଉଥାଉ ପଛେ ଟମାଟୋ ନାଇଁ ହେଲେ ନାଇଁ ବଲସି ବୋଲିକିରି ବାଧ୍ୟ ହେଇକିରି ଅଟକିକିରି ଆଣିଛେ। ଆଉ ସକାଳ ବେଲି ସେ ନାଇଁ ଖାଇନ ଘରେ, ତାର୍ କେନ୍ ସାଙ୍ଗଟେ ଆସିଥିଲା ବେଲେ ବାହାରେ ଖାଇଲା। ତ ତାରଟା ବି ଫେର୍ ସବୁ ରଖା ହେଇଛେ, ହେଟା ଫେର୍ ଦେଲେ ନାଇଁ ବଲବା। ହେଟା ମୁଇଁ ମୋର୍ ଭାଗ, ଯେନ୍ଟା ଉଗଲି ଉଗଲା ଗଲା ସବୁ ମୋର୍ ଭାଗ।
ହେନ୍ତା ହେସି ନା ଆପଣମାନଙ୍କର ଘରେ ବି? ଛୁଆମାନେ ଯେନ୍ଟା ଅଗଲି ଗଲା ସେଟା ମାର୍ ଭାଗ ହେସି। ହେଦି ମୋର୍ ପୁଅ ପଲେଇ ଆଇଲା। ତୋର୍ କଥା ପଡ଼ୁନ୍ ପଡ଼ୁନ୍ ରେ ପୁଅ। କାଣା କାଣା କରିଛ ତୁଇ? କାଣା ଖାଇବୁ କହ? ବୁଟ ତରକାରୀ, ତୋର୍ ଦାଦା ଲାଗି ପିଠା। ଚକୁଳି କି ପିଠା ଖାଇବୁ କେଁ? ମୁଇଁ ତୋର୍ ଲାଗି ବର୍ଷାନେ ଭିଜି ଭିଜି ଫେର୍ ଟମାଟୋ ଆନିଛେଁ। ଭାତ ଖାଇବୁ?
ଭାତ ଫାତ ନାଇଁ ଖାଏ।
ବୋଇଲେ ପରଟା ଖାଇବୁ କେଁ? ଇମା, କାଣା ଖାଇବୁ କହ? ମୁଇଁ ଦେଖ ବୁଟ ତରକାରୀ ବସଉଛେଁ। ଏନ୍ତା କରସି।
ରାଜମା ଫାଜମା କଲେ ରୁଟି ଫୁଟି ଟିକେ ଖାଇବି।
ରାଜମା କଲେ ସେ ତଡ଼କା ବୋଲଛୁ? ତଡ଼କା ମୁଇଁ କେନୁ ଆନଲି ବେଟା? ଆନମା। ଆନମା କାଲ୍ ଆଡ଼େ। ଆଜି ବୁଟ ଅଛି, ବୁଟରେ ଖାଇଦେ, ପରଟା କରିଦେ।
କହିଲି
କାଲି କହିଛୁ। ଆଜି ତ ସକାଳେ ନାଇଁ ଯାଇନ, ଇହାନି ତ ଗଲୁ ଯେ ଭିଜି ଭିଜି। କାଁ କର୍ମା କହ? ଏ ବୁଟ ତରକାରୀ ପରଟା ଖାଇଦେବୁ କେଁ? କି ଆଳୁ ପରଟା? ଏନ୍ତା କରସି, ମୁଡ୍ ଦୁଖାଇ ଯାଏସି ମା। କାଣା ଖାଇବା ଯେ ତାକେ ପହଲା ବୁଝସି। ଏନେ ବସିକରି ଟିଭି ଦେଖୁଛନ୍। ଆଉ ବାପାର୍ ଲାଗି ପିଠା ଆଣିଦେଲି ନ। ପିଠା ଦେଖୁନ୍, କାଲି ପିଠା କରିଥିଲି, ତ ପିଠା ଟିକେ ଭଲ୍ ଲାଗ୍ସି ବୋଲସନ୍ ବାପା, ତ ବାପାଙ୍କର ଲାଗି ପିଠା ବନେଇଦେଲି। ବୁଟ ତରକାରୀ ତ ହେଇଛେ, ତାର୍ ଲାଗି ହେଟା ପଚରେଇ ପଚରେଇ ଅଥା ହେଇଗଲି। ଲାଷ୍ଟକେ ବେଲା ହଉ ବୁଟ ତରକାରୀ ରୁଟି ଟିକେ ଖାଇଦେମି, ବାକି ମୋର୍ ଲାଗି କୋବି ଟିକେ ଛାଣିଦେବ ବୋଲଛେ। ତ ଚିପ୍ସ ପାଉଡ଼ରରେ ଯେନ୍ତା ଛାଣି ଦେସି ତାର୍ ଲାଗି ଗୋଲ ଗୋଲ କରି କୋବି ଚିପ୍ସ ଟିକେ ବି କରିଦେମି। ଆଉ କାଣା କା ରୁଟି ଖାଇବା, ରୁଟି ଆଉ ବୁଟ ଖାଇଦେବା। ତଡ଼କା ତଡ଼କା ବୋଲଛେ, ଫେର୍ ତଡ଼କା ଟିକେ ଆନମି ବେଲେ କେତେବେଳେ ତଡ଼କା ଆଉ ରୁଟି ଟିକେ ମନ କରୁଛି କରବାଟା। ଯୋ ମୁଇଁ କୋବିକେ କରିଦେସି, ତାରପରେ ରୁଟି ବନାମା। ମୁଇଁ ସକାଲର ଭାତ ମୁଠେ ଅଛି, ବାବୁ ନାଇଁ ଖାଇନା ତ ଅଛି ବେଲେ ମୋର୍ ସେ କଙ୍କଡ଼ୋ ଭଜା ଭୁଜି ଅଛି, ଏଟା ମୁଇଁ ଖାଇ ଖୁଆ ଦେମି ନ। ଚାଲ, ତେଲ୍ ଆଉ ଟିକେ ଦେଇଦେସି, ଛାନିଦେମି। ଦେଖୁନ୍, ତାର କୋବି ଚିପ୍ସ ରେଡ଼ି ହଉଛି ଏଇଟା। ଚିପ୍ସ ପାଉଡ଼ର ଟିକେ ଆଉ ଦେଇଦେଲି କାଣା କା କର୍ଣ୍ଣଫ୍ଲୋର୍ ଟିକେ। ଖାଲି ଚିପ୍ସ ପାଉଡ଼ର ଦେଇଦେଲେ ବି ମୁଁ କରସି ନିକେ, ବାକି ଆଜି ଟିକେ ଗୁଲେଇ ଦେଇଛେଁ। କାଁ ଟିକେ ବଡ଼ ବଡ଼ ଖଣ୍ଡ କରିଦେଲି ବେଲେ ଟିକେ ଜମାଟ ବାନ୍ଧବା, ଆଉ ଟିକେ ଦେଇଦେସି ବୋଇଲି, ସେଟା ବି ଟିକେ କମ୍ ଥିଲା ଚିପ୍ସ ପାଉଡ଼ର, ତ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲି। ଉଲ୍ଟୁରେ ଦେଖ ତ, ଗଲା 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 ଗଲା। ହଉ, ସେଟାକେ ଛାଡ଼ି ଦେଇଥାଉ। ଇଟା ତ ପଲେଇ ଆସିଲା ଶ୍ରାବଣ ମାସ, ଆସୁନ୍ ସେ ତିହାର ବାହାରର ଦିନ। ଆଉ କାଲି ବୁଧବାର, ତ ଫେର୍ କେଁ କେଁ ତିହାର ଅଛେ କାଲି ଯେ ମତେ ପୁରା ଏ ସବୁ ଜାଗା ଆମର୍ ବାରଣ୍ଡାରଟା ଯାହା ଯାହା ଥିଲା କଢ଼ା କୁଢ଼ି କରି କରି ସବୁ ସଫା ସୁତର କଲି। ଆଉ ଫେର୍ ଏଟା ମାର୍କେଟିଂ ଯେନ୍ କରିଗଲୁ ବେଲକେ ଯାହା ଯାହା ଦରକାର ଥିଲା ପୂଜା ସାମାନ ବି ମତେ ଟିକେ କାଣା କାଣା ଦରକାର ଥିଲା ସେଟା ବି ଆନଲି। ତିହାର ବାହାର ପୁରା ଧାଇଁ ଧାଇଁ ପଲେଇ ଆସିଲାନ, ଏକା ସାଙ୍ଗେ ଲାଗି ଲାଗି ସବୁ ଜିନିଷ୍ ପଲେଇ ଆସି ହେନି। ତ କାଲି କାଣା ଅଛେ ସେଟା ଭାବୁନ୍ ତ, ଗେସ୍ କରୁନ୍। ଜୁଜୁଡ଼େ ତିହାର ଅଛି କାଲି ଆମର୍ ଘରେ। ପରଦିନର ବ୍ଲଗ୍ରେ ସିନେ ଦେଖି ପାରମି ହେ କି ନି, କାଲି ଯେନ୍ଟା ବି କରମି ତ କର୍ମା, ଯେତ୍କି ବି ପାରମି ଆପଣମାନଙ୍କର ସାଙ୍ଗେ ସେୟାର କରୁଥିମି। ମତେ ଟିକେ ସପୋର୍ଟ କରୁଥୁନ୍, ଆପଣମାନଙ୍କର ଭଲ ପାଇବାର ଆହୁରି ବଢ଼େଇ ବଢ଼େଇ ଦଉନ୍, ତାକି ସମସ୍ତଙ୍କର ଭଲ ପାଇବାର ମତେ ମିଲୁଥିବା।